ଓଡ଼ିଶା ଇତିହାସରେ ସବୁଠୁ ଅଧିକ ଟଙ୍କା ଜବତ କଲା ଭିଜିଲାନ୍ସ। କଟକ ସର୍କଲ ମାଇନ୍ସର ଡେପୁଟି ଡାଇରେକ୍ଟରଙ୍କ ଘରୁ 4 କୋଟି ଜବତ।
ମାର ମମତା କୋଳରୁ।
ଦେବେନ୍ଦ୍ର ମହାନ୍ତି ଅଫିସ ଡ୍ରରେ ଲୁଚାଇ ରଖିଥିଲେ ଲକ୍ଷାଧିକ ଟଙ୍କା, ବିଡ଼ା ବିଡ଼ା ଟଙ୍କା। ଆଜିଠୁ 2 ଦିନିଆ ଇସ୍ରାଏଲ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ଇସ୍ରାଏଲ ସଂସଦକୁ ସମ୍ବୋଧିତ କରିବାର ରହିଛି କାର୍ଯ୍ୟକ୍ରମ। ଭାରତ ଇସ୍ରାଏଲ ମଧ୍ୟରେ ହୋଇପାରେ ପ୍ରମୁଖ ଚୁକ୍ତି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସମଗ୍ର ଇସ୍ରାଏଲ ଉତ୍ସାହିତ ବୋଲି କହିଲେ ଇସ୍ରାଏଲ ବିରୋଧୀ ଦଳ ନେତା। ପାରାଦୀପ ତାରିଣୀଗଡ଼ାରେ ଚାରିମହଲା ଛାତରୁ ପଡ଼ି ଯୁବତୀଙ୍କ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଦୁଷ୍କର୍ମ ପରେ ହତ୍ୟା ସନ୍ଦେହରେ ଜଣେ ଅଭିଯୁକ୍ତ ଅଟକ। ବାଇକ୍ରେ ଲିଫ୍ଟ ଦେବା ବାହାନାରେ ଆଣି ଦୁଷ୍କର୍ମ କରିଥିବା ପ୍ରାଥମିକ ତଦନ୍ତରୁ ସୂଚନା। ଛାତରୁ କେମିତି ପଡ଼ିଲେ ଚାଲିଛି ତନାଘନା। ଏବେ ବି ରାଜଧାନୀ ଲିଙ୍ଗିପୁର ସୁପରମାର୍ଟରୁ ବାହାରୁଛି ଧୂଆଁ। 22 ଘଣ୍ଟାର ଅପରେସନ ପରେ ନିଆଁକୁ କରାଯାଇଥିଲା ଆୟତ୍ତ। ତଥାପି ପୋଡ଼ା ସାମଗ୍ରୀରୁ ବନ୍ଦ ହେଉନି ଧୂଆଁ ବାହାରିବା। ସୁପରମାର୍ଟରେ ପ୍ରଚୁର ପରିମାଣର ପ୍ଲାଷ୍ଟିକ ଓ ରବର ସାମଗ୍ରୀ ଥିବାରୁ ଏତେ ଭୟଙ୍କର ହୋଇଥିଲା ନିଆଁ। ଅଗ୍ନି ପ୍ରକୋପରେ ନଷ୍ଟ ହୋଇଯାଇଛି ସମ୍ପୂର୍ଣ୍ଣ କୋଠା। ଥମିବାର ନାଁ ନେଉନି ହାତୀ ମଣିଷ ଲଢ଼େଇ। ଖୋର୍ଦ୍ଧା ଟାଙ୍ଗି ରେଞ୍ଜ ରନ୍ଦାବିଟ୍ ହାଉସ୍ ନିକଟରେ ଯୁବକଙ୍କୁ ଦଳିଦେଲା ଦନ୍ତା। ନୟାଗଡ଼ ଜିଲ୍ଲା ରଣପୁର ବନାଞ୍ଚଳ ମୟୂରଝାଲିଆ ମେଡିକାଲ ନିକଟରେ କାଜୁ ଜଙ୍ଗଲ ଓଳାଉଥିବା ବେଳେ ଦନ୍ତା ଆକ୍ରମଣରେ ଜଣଙ୍କ ମୃତ୍ୟୁ। ଆସନ୍ତାକାଲି ସୁପର 8 ମୁକାବିଲାରେ ଭାରତ ଜିମ୍ବାୱେ ଟକ୍କର। ବ୍ୟାଟର ରିଙ୍କୁ ସିଂଙ୍କ ଖେଳିବା ନେଇ ଅନିଶ୍ଚିତତା। ପିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଆଲିଗଡ଼ ଫେରିଲେ। 4 ବର୍ଷ ହେଲା କ୍ୟାନ୍ସରରେ ପୀଡ଼ିତ ଅଛନ୍ତି ରିଙ୍କୁ ସିଂଙ୍କ ବାପା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।